ସ୍ଥାନୀୟ ନବକଳେବର ରୋଡ ଗଙ୍ଗାମାତା ଲେନ୍ର ଜଣେ ଅଧିବାସୀ ଲକ୍ଷ୍ମୀନାରାୟଣ ଦାସଙ୍କ ଘରେ ଶନିବାର ବିଳମ୍ବିତ ରାତିରେ 15-20 ଜଣ ଦୁର୍ବୃତ୍ତ ବଳପୂର୍ବକ ପ୍ରବେଶ କରି ତାଙ୍କ ଘରର ସମସ୍ତ ଆସବାବପତ୍ର ବାହାରେ ଫିଙ୍ଗିଦେବା ସହିତ ତାଙ୍କ ପତ୍ନୀଙ୍କ ସୁନା ଚେନ୍ ଏବଂ ନଗଦ 20,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରୁ ଦେବାଶିଷ ତ୍ରିପାଠୀ ଓ ତାଙ୍କ ସାନ ଭାଇ ଦେବେଶ ତ୍ରିପାଠୀଙ୍କୁ ଗିରଫ କରି ରବିବାର ଦିନ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ଓ ଦୁଇଟି ଗୁଳି ଜବତ କରାଯାଇଛି। ଏ ସଂକ୍ରାନ୍ତରେ ପୋଲିସ ଆଇପିସିର 323, 354, 506, 379 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଗିରଫ ଦେବାଶିଷ ଓ ଦେବେଶଙ୍କ ସହ ଆସିଥିବା ଗଣ୍ଡଗୋଳକାରୀମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ପୋଲିସ ପକ୍ଷରୁ ଖୋଜା ଚାଲିଛି। ଖବର ନେବାରେ ଜଣାଯାଇଛି ଯେ ଶନିବାର ରାତି ପ୍ରାୟ 10:30 ବେଳେ ଦେବାଶିଷ ଓ ଦେବେଶଙ୍କ ନେତୃତ୍ୱରେ ପ୍ରାୟ 15 ଜଣ ଯୁବକ ଲକ୍ଷ୍ମୀନାରାୟଣଙ୍କ ଗ୍ରିଲ ଡେଇଁ ବିଭିନ୍ନ ମାରଣାସ୍ତ୍ର ଓ ବନ୍ଧୁକ ଧରି ଘର ଭିତରେ ପଶିଥିଲେ ଏବଂ ଲକ୍ଷ୍ମୀନାରାୟଣଙ୍କ ପତ୍ନୀ ସୁଦେଷ୍ଣା ମହାନ୍ତି ଏବଂ ତାଙ୍କ ନାବାଳିକା କନ୍ୟାକୁ ବନ୍ଧୁକ ଦେଖାଇ ଭୟଭୀତ କରାଇ ସ୍ୱାମୀ କୁଆଡେ ଗଲେ ବୋଲି ପଚାରିଥିଲେ। ସୁଦେଷ୍ଣା ସ୍ୱାମୀ ଘରେ ନାହାନ୍ତି ବୋଲି କହିବାରୁ ସେମାନେ ଘରର ସମସ୍ତ ଆସବାବପତ୍ର ଗେଟ୍ ବାହାରକୁ ଫୋପାଡ଼ି ଦେଇଥିଲେ। ଏଭଳି କାଣ୍ଡ ଘଟାଇ ପଳାଇ ଯାଉଥିବା ବେଳେ କୁମ୍ଭାରପଡ଼ା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ଦୁଇ ଭାଇ ଦେବାଶିଷ ଓ ଦେବେଶଙ୍କୁ ଗିରଫ କରିଥିଲେ। ଅନ୍ୟମାନେ ସେଠାରୁ ଫେରାର ହୋଇଯାଇଥିଲେ। ମଦ୍ୟପାନ କରି ସମ୍ପୃକ୍ତ ଦୁର୍ବୃତ୍ତମାନେ ଘରେ ପଶିଥିଲେ ଓ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ସେମାନଙ୍କର ଉଦ୍ଦେଶ୍ୟ ଥିଲା ବୋଲି ଲକ୍ଷ୍ମୀନାରାୟଣଙ୍କ ପତ୍ନୀ ସୁଦେଷ୍ଣା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ଘରେ ଲକ୍ଷ୍ମୀନାରାୟଣ 35 ବର୍ଷ ଧରି ରହିଆସୁଛନ୍ତି। ଘରର ମାଲିକାନା ଦାବି କରିଥିବା ଦେବାଶିଷ ଓ ଦେବେଶଙ୍କ ପିତାଙ୍କ ସହ ଏହି ଘରକୁ ନେଇ ଦୀର୍ଘ 15 ବର୍ଷ ହେଲା କୋର୍ଟରେ ମାମଲା ରହିଛି।
କାଲି ରାତି 10ଟା 10:30 ଭିତରେ ଅସାମାଜିକ ଲୋକମାନେ ଦେବାଶିଷ ତ୍ରିପାଠୀ ଆଉ ତାର ସାନ ଭାଇ ଦେବେଶ ତ୍ରିପାଠୀ ନେଇକିରି 15-20 ଜଣ ଟୋକାଙ୍କୁ ମଦ ପିଆଇ, ରିଭଲଭର ଧରେଇ ତାଙ୍କୁ ଧରି ନେଇକିରି ଆସିଥିଲେ ଘରକୁ ଆଉ ମୋ ସ୍ୱାମୀଙ୍କୁ ମର୍ଡ଼ର କରିବା ପାଇଁ। କୋର୍ଟରେ କେସ୍ ପେଣ୍ଡିଂ ଅଛି, 15 ବର୍ଷ ହେଇଗଲାଣି। ଆଉ ସେଇ କାରଣରୁ ସିଏ ଆମକୁ ଘରୁ ମାନେ ବାହାର କରିବା ପାଇଁ ଚାହୁଁଥିଲେ। 35 ବର୍ଷ ଆମେ ଏ ଘରେ ରହିଗଲୁଣି। କେସ୍ ଲାଗିବାର 15 ବର୍ଷ ହେଇଗଲାଣି। ମୋ ସ୍ୱାମୀ ଲକ୍ଷ୍ମୀନାରାୟଣ ଦାସ ତାଙ୍କ ନାଁରେ କେସ୍ କରିଛନ୍ତି। ସିଏ ବାପା ମରିଗଲେଣି, କିନ୍ତୁ ପୁଅ ବଞ୍ଚିଛି। ଦେବେଶ ତ୍ରିପାଠୀ, ଦେବାଶିଷ ତ୍ରିପାଠୀ, ଦୁଇଟା ପୁଅ ତାଙ୍କର।
କାଲି ଆସି ହଠାତ୍ କ'ଣ କଲେ?
10:30 ରାତିରେ ମୋ ସ୍ୱାମୀ ଘରେ ନଥିଲେ ଆଉ ଆମେ ଖାଇକିରି ଶୋଇବାକୁ ଯାଉଥିଲୁ, ଝିଅର ମୋର। ଆଉ ସେ ଆସି ଗେଟ୍ ବାଡ଼େଇଲେ। ବାଡ଼େଇବାରୁ ମୁଁ ତାଙ୍କୁ ପଚାରିଲି, କିଏ ଆସି ବାଡ଼ଉଛ? ନା, ଖୋଲ ଖୋଲ। ମୁଁ କହିଲି, ଆମ ସ୍ୱାମୀ ନାହାନ୍ତି ଘରେ ଆଉ ଜେଣ୍ଟସ୍ ଲୋକ କେହି ନାହାନ୍ତି, ତେଣୁ ମୁଁ ଖୋଲିବି ନାହିଁ, ଆମେ ଲେଡ଼ିଜ୍ ଲୋକ 2 ଜଣ ଅଛୁ। ସିଏ ସେଥିରୁ ଦୁରଦାରକିରି ବାଡ଼ିଆ ପିଟା କରିକି ଗେଟ୍କୁ ଚଢ଼ିକିରି ଆସିଲେ। 15-20 ଜଣ ଟୋକା ଭିତରକୁ ପଶିକିରି ଆସିଲେ। ତାପରେ ପାଚେରୀ ଡେଇଁକିରି, ସେ ଗ୍ରିଲ୍ ଡେଇଁକିରି ଘରକୁ ପଶି ଆସିଲେ। ଆସିବା ଦ୍ୱାରା ମଦ ପିଇଛନ୍ତି ସବୁ। ଆମେ ପୁରା ମା ଝିଅ ଭୟଭୀତ ହେଇଗଲୁ। ମୁଁ ଗ୍ରିଲ୍ଟାକୁ ଚାବି ପକେଇଦେଲି। ସିଏ ଆସିକିରି ଗ୍ରିଲ୍ ଧଡ଼ ଧଡ଼ କରିକିରି ତାଡ଼ିକିରି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକିରି ସବୁ ଘରେ ଆସିକିରି ପଶିଲେ। ମୋତେ ବି ଧକ୍କା ମାରିଛନ୍ତି, ମୋ ଲୁଗା ଟାଣିଛନ୍ତି, ଚେନ୍ ନେଇଛନ୍ତି। ଆଉ ମୋର ରଖିଥିଲି ଆଲମିରାରେ ଟଙ୍କା ନାହିଁ, ମୋର 20,000 ଟଙ୍କା ବି ଆଲମିରାରୁ ଯାଇଛି, ଫୋପାଡ଼ି ଦେଇଛନ୍ତି ଆଲମିରା। ଆସବାବପତ୍ର ତ ଆଉ କିଛି ଘରେ ନାହିଁ, ସବୁ ମୋର ଦାଣ୍ଡରେ ପଡ଼ିଛି। ରାତି ଅଧରେ ଆସିକିରି ଏଇ ପାଲା କରିକିରି ସବୁ ଯାଇଛନ୍ତି, ରିଭଲଭର ଦେଖେଇଛନ୍ତି। ମର୍ଡ଼ର କରିବା ପାଇଁ ମୋ ସ୍ୱାମୀକୁ ସେ ଆସିଥିଲେ।